କଥାରେ ଅଛି, ଚାଷ କାମ ଯାହାର ସବୁ ସୁଖ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ଆଜି କିନ୍ତୁ ସେଇ ନାରା ବଦଳି ଯାଇଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖାଦ୍ୟଶସ୍ୟ ଆମଦାନୀ କରୁଛି। ସେଇ ଶସ୍ୟ ସିଏ ଖାଇପାରୁଛି ନା ଅନ୍ୟକୁ ଖୁଆଇ ପାରୁଛି? ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି, ଚାଷ କାମରେ ସୁଖ ନାହିଁ କି ରୋଜଗାର ବି ନାହିଁ। ସେଥିପାଇଁ ତ ଚାଷ ପ୍ରତି ବିମୁଖ ହେଉଛନ୍ତି ଚାଷୀ। ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଦୁଇ ପଇସା ରୋଜଗାର କରିବା ଆଶା ରଖିଥିବା ଚାଷୀ ତା ଫସଲ ଅମଳ ପରେ ବି ଆଶା ମଉଳି ଯାଉଛି। ସତେ ଯେମିତି ଧାନ ଫସଲ ଆଜି ଅଲୋଡ଼ା।
ହେଇଯାଉଛି, ଗଜା ହେଇଯାଉଛି।
ଆଜ୍ଞା, ସରକାର ଧାନଟା ନେଉନାହାନ୍ତି, କାର୍ଡ଼ ଗୁଡ଼ାକ ଦେଇଛନ୍ତି, ବୁଝିଲେ କି? ଧାନ ନେଉନାହାନ୍ତି, ଜାମ୍ କରିକି ରଖୁଛନ୍ତି। ଏତିକି କୁଇଣ୍ଟାଲ ସେତିକି କୁଇଣ୍ଟାଲ ନେବୁ ବୋଲି କହୁଛନ୍ତି, ତଥାପି ନେଉନାହାନ୍ତି, ବିଲ୍ କରୁନାହାନ୍ତି।
ଆଜି କେତେ ଦିନ ହେଲାଣି ଏମିତି ପକାପକି
ଏବେ ପ୍ରାୟ 2 ମାସ ଉପରେ ହେଇଗଲାଣି, 3 ମାସ ହେଲା ପଡ଼ିଛି।
ଏମିତି ବାହାରେ
ବହୁତ ଧାନ ଗଜା ହେଇଗଲାଣି, ନଷ୍ଟ ବିଶେଷ ହେଉଛି।
ମୂଷା
ହଁ, ମୂଷା ଖାଇବା, ଗଜା ହେଇକି ସବୁ ଫଡ଼ା ଫଡ଼ା ହେଇକି ଫିଙ୍ଗି ଦେବା କଥା।
କ'ଣ ବର୍ତ୍ତମାନ କ'ଣ ସରକାରଙ୍କ ପାଖରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ସରକାର ପାଖରେ କ'ଣ ତାଙ୍କ ଜିନିଷ ଯିବ କି ତାଙ୍କର ଲୋକସାନ ଟିକେ ଆମର ଲୋକସାନ ଦେବେ ବୋଲିକି ସେଇଟା ଗୋଟେ ଅନୁରୋଧ। ଜିନିଷ କେମିତି ଚଞ୍ଚଳ ପଳାଇଲେ ଭଲ, ସେଇଟା ଗୋଟେ ସୁଯୋଗ ଦେଲେ ସରକାରଙ୍କର ବହୁତ ଇଏ ହେବ।
ଧାନ ଅମଳର 3 ମାସ ପରେ ବି ଧାନକୁ ବିକ୍ରି କରିବାରେ ବିଫଳ ହୋଇଛନ୍ତି ଚାଷୀ। ବାହାରେ ପଡ଼ି ପଡ଼ି ନଷ୍ଟ ହେବାରେ ଲାଗିଛି ଶହ ଶହ ବସ୍ତା ଅମଳ ଧାନ। ସରକାରଙ୍କ ଧାନ କିଣା ପ୍ରକ୍ରିୟାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। କେଉଁଠି ରାସ୍ତା କଡ଼ରେ ତ ଆଉ କେଉଁଠି ଘର ଆଗରେ ଏବେ ବି ଜମିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। କେଉଁଠି ଗଜା ହେଲାଣି ତ ଆଉ କେଉଁଠି ନଷ୍ଟ ହେବାରେ ଲାଗିଲାଣି, ଯାହାକୁ ଦେଖି ଚାଷୀର ମନୋବଳ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଥିବ ନିଶ୍ଚୟ।
ନା ଆଜ୍ଞା, ଆମେ ସୋସାଇଟିରେ ବିକିଲେ ଆଜ୍ଞା ବ୍ୟାଙ୍କଟା ହଜାର ଏକ ଆମେ କିଣିଲୁ। ଆମେ ପାଚିଲେ ମଧ୍ୟ ତାଙ୍କେ ମିଲ୍ର ନଉନି, ଆମକୁ ସେ ମାଣ୍ଡିଆ ଅର୍ଡ଼ର ମଧ୍ୟ ଦଉନି। ସେ ମାଣ୍ଡିଆ ଅର୍ଡ଼ର ଆଇଲେ ମଧ୍ୟ ସେ ଆମେ ବସ୍ତା ଟ୍ରାକ୍ଟର ଟେକି ନେଉଛି, ଆମେ ଲାଗି ପାଇଁ 6 କରିକିରି ତାକୁ ଗଲା ଗୋଟେ ଦିନ 2 ଦିନ ରହିଛି, ଖୋଲି ପାରିବନି। ଆମକୁ ହଜାର ଏକ ମଧ୍ୟ ଆମକୁ ଲୋଡ଼ାନି ବୋଲି କହୁଛନ୍ତି। ତାଙ୍କେ ନେଲେ ଗୋଟେ ଗୋଟେ ବସ୍ତାକୁ 7 କେଜି, 8 କେଜି, 9 କେଜି, ତାଙ୍କ କେତେ ଜିନିଷ ଟଙ୍କା ମରିଛନ୍ତି କେତେ।
କ'ଣ କହିବେ ସରକାରଙ୍କୁ, କ'ଣ ଦାବି?
ସରକାରକୁ ଆମେ କ'ଣ କରିବା? ସରକାର ଜାଣିପାରୁନି ଆଜ୍ଞା। ହଁ, ସରକାର ଜାଣିପାରୁନି। ହଜାର ଏକା ସେ ସୋସାଇଟି ଏକା ବିକିଲେ ନା। ହଁ, ଆମେ ପଦାରେ କିଣିକିରି ଆଣିଲେ କି? ସେ ସୋସାଇଟି ବିକିଲେ ମଧ୍ୟ ଆମେ କିଣିଲୁ। ହଁ, ସେଥିପାଇଁ ଆଜ୍ଞା। ହଁ, ସେ ମିଲିଂ ନେଲେ ମଧ୍ୟ ତାଙ୍କେ ନଉନି। ହଁ, ସେ ମାଣ୍ଡି କରି ଆସିଲେ ମଧ୍ୟ ଆମେ ନେଉଛି, ନହେଲେ ସେ ନେଇକିରି ମିଲ୍ ପାଖକୁ ଗଲେ ମଧ୍ୟ ସେ ମାଣ୍ଡି କରି ଆସିବାର ଲୋକକୁ ଗୋଟେ ଗୋଟେ ବସ୍ତାକୁ 5 କେଜି 6 କେଜି ମରିଛି। ହଁ, ଆମେ କି ଲାଭ?
ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ଗ୍ରାମରୁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗଜପତି ଜିଲ୍ଲାରୁ ଦେଖିବା ଚାଷୀଙ୍କ ଦୁଃଖ। ସରକାର ଚଳିତ ବର୍ଷ ପ୍ରଥମ କରି ଅନଲାଇନ୍ ଟୋକନ ବ୍ୟବସ୍ଥା ମାଧ୍ୟମରେ ଧାନ କିଣିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଆରମ୍ଭରୁ ହିଁ ଦେଖାଦେଇଥିଲା ତ୍ରୁଟି। ଶହ ଶହ ଏକର ଜମିର ଚାଷୀ ଟୋକନ ପାଇନଥିବା ବେଳେ ଅଣଚାଷୀ ଓ କ୍ଷୁଦ୍ର ଚାଷୀମାନଙ୍କୁ ଅଧିକ ଧାନ ବିକ୍ରି ପାଇଁ ଟୋକନ ପ୍ରଦାନ କରାଯାଇଥିଲା। ସରକାର ସମସ୍ତ ଅମଳ ଧାନ କିଣିବା ପାଇଁ କହିଥିଲେ ଏବଂ ଆବଶ୍ୟକ ଅନୁସାରେ ଜିଲ୍ଲାମାନଙ୍କୁ ଧାନ କିଣିବା ପାଇଁ ଟାର୍ଗେଟ ବି ଦିଆଯାଇଥିଲା। କିନ୍ତୁ ଗଜପତି ଜିଲ୍ଲାରେ ତିନି ତିନି ଥର ଧାନ କିଣିବା ପାଇଁ ଟାର୍ଗେଟ ଦିଆଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଶହ ଶହ ଚାଷୀ ଧାନ ବିକ୍ରି କରିବା ପାଇଁ ସୁଯୋଗ ପାଇପାରିନାହାନ୍ତି।
ରାସ୍ତା କଡ଼, ଘର ସମ୍ମୁଖରେ, ଖଳାରେ ଅମଳ ଧାନ ପଡ଼ି ରହି ନଷ୍ଟ ହେବାରେ ଲାଗିଛି। ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ଏହିକି ଯେ ନିର୍ଦ୍ଦିଷ୍ଟ କିସମର ଧାନକୁ ଗ୍ରହଣ କରୁନାହାନ୍ତି ମିଲର। ଚାଷୀଙ୍କ ଅଭିଯୋଗ ପ୍ରକାରେ ସୋସାଇଟିରୁ ହିଁ 1001 କିସମର ବିହନ କ୍ରୟ କରିଥିଲେ ଚାଷୀ। ସେହି କିସମର ଧାନକୁ ଅମଳ ପରେ ସରକାର ନେଉନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏନେଇ ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କେତେଜଣ ଚାଷୀ ଅଛନ୍ତି ଯେଉଁମାନେ କି ତାଙ୍କର ଧାନ ବିକ୍ରି କରିବାରେ ସକ୍ଷମ ହୋଇପାରୁନାହାନ୍ତି, କ'ଣ ତ୍ରୁଟି ରହିଛି ଆଉ କ'ଣ ପାଇଁ ଏ ସମସ୍ୟା ଉଠୁଛି?
ଦେଖନ୍ତୁ, ଆମେ ପ୍ରଥମ ପର୍ଯ୍ୟାୟରେ ଆମ 3,80,597 କୁଇଣ୍ଟାଲ ଆମକୁ ଟାର୍ଗେଟ୍ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 1,49,253 କୁଇଣ୍ଟାଲ ମିଳିଥିଲା ଏବଂ ତୃତୀୟ ପର୍ଯ୍ୟାୟରେ 14,925 କୁଇଣ୍ଟାଲ ଟାର୍ଗେଟ୍ ମିଳିଥିଲା ଏବଂ ଟୋଟାଲ 5,44,776 କୁଇଣ୍ଟାଲ ଆମକୁ ଟାର୍ଗେଟ୍ ମିଳିଥିଲା। ତା ଏଗେନଷ୍ଟରେ ଆମେ 4,97,302 କୁଇଣ୍ଟାଲ ପରଚେଜ୍ କରିସାରିଲୁଣୁ, ଯାହାକି 91.29%। ତେଣୁ ଆଉ କିଛି ଚାଷୀ ରହିଯାଇଛନ୍ତି, ତାଙ୍କର ଟୋକନ ଆସିନି। ଆଉ କେତେ ଚାଷୀଙ୍କର ଟୋକନ ଆସିଥିଲା, ଅଧେ ବିକ୍ରି କରିଛନ୍ତି, ଆଉ କିଛି ରହିଯାଇଛି। ଏମିତି ଆଉ କିଛି ରହିଯାଇଛି। ଆମର ଏବେ ଆଉ 2-3 ଦିନ ମଧ୍ୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଆଉ ଗୋଟେ ଟାର୍ଗେଟ୍ ମାଗିବୁ, ଯାହାଫଳରେ ରହିଯାଇଥିବା ଚାଷୀଙ୍କୁ ଆମେ କଭରଅପ୍ କରିପାରିବୁ।
ଯେଉଁଠି ଲୋକ ଧାନ ଅମଳ କଲା ପରେ ମଧ୍ୟ ରଖିବାରେ ସାଇତି ସକ୍ଷମ ହୋଇପାରୁନାହାନ୍ତି, ତ ତ୍ରୁଟି କେଉଁଠି ରହୁଛି ଯେ ଚାଷୀ କ୍ଷତି ସହିବା ପାଇଁ ବାଧ୍ୟ?
ଦେଖନ୍ତୁ, ଟୋକନ ସିଷ୍ଟମ ଏ ବର୍ଷ ଆରମ୍ଭ କରାଯାଇଛି। ଆମେ ସେଟା ଟୋକନଟା ଗଭର୍ଣ୍ଣମେଣ୍ଟରୁ ଅଟୋ ଜେନେରେଟ୍ ହେଉଛି। କାହାର ଆଗେ ସ୍ମଲ୍ ମାର୍ଜିନାଲ ଫାର୍ମରଙ୍କର ଚାଷୀଙ୍କର ଆଗେ ଟୋକନ ଆସୁଛି, ଏମିତି ପର୍ଯ୍ୟାୟରେ ଆସୁଛି। ଆମେ ବି କହିପାରିବୁନି କାହାର ଆସିବ, କାହାର ନ ଆସିଛି ବା ଆସିଛି କାହାର। ଯେଉଁମାନଙ୍କର ରହିଯାଇଛି ସେଇଟାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ କ୍ରୟ କରିବୁ। ଟୋକନ ତାଙ୍କୁ ଆସିଲେ ସେମାନେ ତ ଜାଣିପାରୁଛନ୍ତି, ତାଙ୍କୁ ମେସେଜ୍ ଆସୁଛି। ତା ଛଡ଼ା ସୋସାଇଟିକୁ ବି ମଧ୍ୟ ମେସେଜ୍ ଆସୁଛି, ସେମାନେ ଜାଣିପାରୁଛନ୍ତି ଯେ ତାଙ୍କୁ ଅସୁବିଧା ନାହିଁ କିଛି କିଣିବାରେ।
ଯେଉଁ କିଛି ଚାଷୀ ଏବେ ଅଭିଯୋଗ କରିଛନ୍ତି, ମୁଖ୍ୟତଃ ଆର୍ ସୀତାପୁର ଏବଂ ଗୋସାଣୀ ବ୍ଲକର କିଛି ଗ୍ରାମରେ ସେମାନେ ସାଇତି ନ ରଖିପାରି ଧାନ ଯେହେତୁ ସୋସାଇଟିକୁ ଦେବାରେ ବିଳମ୍ବ ହେଲା, ସୋସାଇଟି ମଧ୍ୟ ଗ୍ରହଣ କରୁନି 1001 ଧାନ କହିକି, ସେଥିପାଇଁ ସେମାନଙ୍କର ଗଜା ହେଇଯାଇଛି ଏବଂ ଧାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ 50% ଏବଭ ଲସ୍ ହେଇଛି।
ନାଇଁ, ଦେଖନ୍ତୁ, ଆଜି ବି କିଛି ଚାଷୀ ଆସିଥିଲେ ଆମ ପାଖକୁ, 1001 ଯେଉଁଟା କହୁଛନ୍ତି, ଆଜି ସେ କେତେ ଜଣ ରିଲକ୍ଟାଣ୍ଟ ହେଉଥିଲେ ଆମର ମିଲର ମାନେ। ଆମେ ତାଙ୍କୁ କହିଛୁ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଯେଉଁମାନେ ମିଲର ଟ୍ୟାଗ୍ ହେଇଛି ସମସ୍ତଙ୍କୁ ସେମାନେ ଦେଇପାରିବେ। ମୁଁ ସୋସାଇଟି ସେକ୍ରେଟାରୀଙ୍କୁ ଆଜି ମଧ୍ୟ ନିର୍ଦ୍ଦେଶ ଦେଇଛି।
ତ ମିଲରକୁ ତାଗିଦ କରିବେ କି ଯେଉଁମାନେ କି ଗ୍ରହଣ କରୁନାହାନ୍ତି?
ନିଶ୍ଚିତ, ମୁଁ ମିଲରଙ୍କୁ 2-3 ଜଣ ମିଲରଙ୍କୁ ମୁଁ କହିସାରିଲିଣି ଏବଂ ସେମାନେ କହିଲେ ନାଇଁ, ଆମେ ସେମିତି କିଛି କହିନୁ କାହାକୁ। ଯାହା ହଉ, ମୁଁ ସୋସାଇଟି ସେକ୍ରେଟାରୀଙ୍କୁ କହିଛି ତୁମେ ସମସ୍ତଙ୍କୁ ବାଣ୍ଟିକି ସେଇ ଧାନ ଯେଉଁ 1001 ଧାନ ପ୍ରୋବ୍ଲେମ୍ ଅଛି ବୋଲି କହୁଛନ୍ତି ତାଙ୍କୁ ଦେଇଦିଅ।
ଅପେକ୍ଷା କରି 3 ମାସ ବିତିଗଲା, ଧାନ ସବୁ ନଷ୍ଟ ହେବାରେ ଲାଗିଛି। ତେବେ ସରକାର ଧାନ ଆଉ କେବେ କିଣିବେ? ସେପଟେ ବିଳମ୍ବରେ ଧାନ ନେଲେ ଧାନ ଖରାପ ହୋଇଯାଇଥିବା କହି ମିଲର କାଟ କସରତ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଗୋସାଣୀ ବ୍ଲକର ଗୁରାଣ୍ଡି 7 ମାଇଲ ମିଲରଙ୍କ ମନମାନି ଅଭିଯୋଗ ଆସିଛି। ତାଙ୍କୁ ତାଗିଦ କରାଯିବ ଏବଂ ଆବଶ୍ୟକ ଟାର୍ଗେଟ ଧାନ କିଣିବା ପାଇଁ ପୁଣି ଥରେ ସରକାରଙ୍କୁ ଅନୁରୋଧ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।